ଶେଜଲ, ମୁଁ ତୋତେ ଜୀବନଠାରୁ ଅଧିକ ଭଲ ପାଉଥିଲି, କିନ୍ତୁ ତମେ ମୋତେ ଧୋକା ଦେଲ। ଗୋଟେ ମା ହିସାବରେ ମୁଁ ସବୁ କର୍ତ୍ତବ୍ୟ କଲି, କିନ୍ତୁ ତମେ ମୋ ଉପରେ କଳଙ୍କର ବୋଝ ଲଦିଦେଲ। ଟିକେ ହେଲେ ବି ଭାବିଲନି ମୋତେ କେତେ କଷ୍ଟ ହେବ? ଟିକେ ହେଲେ ବି ମୋ ସ୍ନେହ, ମମତା, ଭଲ ପାଇବା କଥା ମନେ ପଡ଼ିଲାନି? କ୍ଷଣିକା ଆବେଗରେ ବଶୀଭୂତ ହୋଇ ଶେଷରେ ତମେ ମୋ ବିଶ୍ୱାସରେ ବିଷ ଦେଲ। ଛୋଟଟିଏ ହେଇଥିଲ, ତୁମ ବାପା ମା ତୁମକୁ ଛାଡ଼ି ଯାଇଥିଲେ, ଆଉ ସେତେବେଳେ ମୁଁ ତୁମକୁ କୋଳକୁ ଟେକି ଆଣିଥିଲି। ଭାବିଥିଲି ଜୀବନର ସବୁ ଖୁସି ତୁମ ସହିତ ବାଣ୍ଟିଦେବି, ଜୀବନର ଛୋଟ ବଡ଼ ମୁହୂର୍ତ୍ତ ତୁମ ସହିତ କାଟିଦେବି। କିନ୍ତୁ ତୁମେ କ'ଣ କଲ? ମୋ ସବୁ ଆଶା ଅଭିଳାଷକୁ ପାଦରେ ଦଳି ଦେଇ ଚାଲିଗଲ। ପିଲାଟି ଦିନରୁ ମୁଁ ତୁମର କେତେ ଯତ୍ନ ନେଇଛି, କେତେ କଷ୍ଟ ସହି ତୁମକୁ ମଣିଷ କରିଛି, ସେସବୁ ମୁଁ ଜାଣିଛି। ହେଲେ ଆଜି ମୋତେ ବହୁତ କଷ୍ଟ ହେଉଛି। ମୋ ଭଲ ପାଇବାର ଏଭଳି ପ୍ରତିଦାନ ମିଳିବ ମୁଁ କେବେ ଭାବିନଥିଲି। ଠିକ୍ ଅଛି, ତୁମେ ସିନା ଚାଲିଗଲ, କିନ୍ତୁ ତୁମେ ସବୁଦିନ ପାଇଁ ମୋ ହୃଦୟରେ ରହିବ। ଦର୍ଶକ ବନ୍ଧୁ, ଏ କୋହଭରା ଚିଠି ହେଉଛି ସୁଦୂର ଆମେରିକାରୁ ଓଡ଼ିଶା ଫେରିଥିବା ଶେଜଲ ଓରଫ ପୂଜାଙ୍କ ଆମେରିକୀୟ ମାଙ୍କ ଚିଠି। ଇଏ ଥିଲା ପୂଜାଙ୍କ ପୋଷ୍ୟ ମାଙ୍କ ଶେଷ ଚିଠି, ଯେଉଁ ଚିଠିରେ ସେ ହୃଦୟର ବେଦନା ସବୁ କଲମରେ ଉତାରି ଦେଇଛନ୍ତି, ଆଖିର ଲୁହ ସବୁକୁ ଶବ୍ଦରେ ବର୍ଣ୍ଣନା କରିଛନ୍ତି। ଆଉ ଚିଠିକୁ ଯିଏ ପଢ଼ୁଛି ସେ ଖାଲି କାନ୍ଦୁଛି। ମାର ମମତାକୁ ଚିଠିରେ ଦେଖିବାକୁ ମିଳିଛି। ମାର ମମତା ଯେ ଏଭଳି ହୋଇପାରେ, ଏ ଚିଠିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏ ଆମେରିକୀୟ ମହିଳା ସେଜଲଙ୍କ ଜନ୍ମ କଲା ମା ନଥିଲା, କିନ୍ତୁ ଜନ୍ମ କଲା ମା ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। କିନ୍ତୁ ତାଙ୍କ ହୃଦୟକୁ ଆଘାତ ଦେଇ ଶେଜଲ ଯେଉଁଭଳି ଭାବରେ ଆମେରିକା ଛାଡ଼ି ଭାରତ ଚାଲି ଆସିଲା, ତାହା ସେ ମାର ମନକୁ ଭାରି ଆଘାତ ଦେଇଛି। ଆଉ ଏ ଚିଠିକୁ ଯିଏ ପଢ଼ିବ ତା ମନ ବି ତରଳିଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେରିକୀୟ ମହିଳାଙ୍କର ସେ ଭଲ ପାଇବାକୁ ଏ ଚିଠିରେ ସ୍ପଷ୍ଟ ପ୍ରତୀୟମାନ ହୋଇପଡ଼ୁଛି। ଆଉ ପୂଜା ଯେଉଁଭଳି ଭାବରେ ଆମେରିକୀୟ ମାଙ୍କୁ ଧୋକା ଦେଇ ଆସିଲେ, ତାହା ଏବେ ପୂଜା ଭାବୁଛି। ଏ ଚିଠିକୁ ଦେଖିଲା ପରେ ପୂଜା ଆମେରିକୀୟ ମାଙ୍କ ସ୍ନେହ ମମତାକୁ ଝୁରି ହେଉଛି, କିନ୍ତୁ ଆଉ ସେ ପାଇବନି। ସବୁଦିନ ପାଇଁ ଯେଉଁ ଆମେରିକା ମାଟିକୁ ଛି କରି ଚାଲି ଆସିଲା, ସବୁଦିନ ପାଇଁ ଯେଉଁ ମାର ସ୍ନେହ ମମତାକୁ ପାଦରେ ଆଡ଼େଇ ଦେଇ ସେ ଚାଲି ଆସିଛି, ତା ପାଇଁ ପୂଜାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ତା ପାଇଁ ପୂଜାକୁ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। କାରଣ ଏତେ ଭଲ ପାଉଥିଲେ ଏଇ ମା ଜଣକ। ନିଜେ ଜନ୍ମ କରିନଥିଲେ ସେ ପୂଜାକୁ, କିନ୍ତୁ ଜନ୍ମ କଲା ମା ଠାରୁ ବି ଅଧିକ ଭଲ ପାଉଥିଲେ। ସେଜଲର ଜୀବନକୁ ଉତ୍ତମ ଭାବେ ଗଢ଼ିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିଥିଲେ, ଆଉ ସେଜଲକୁ ଖୁସିରେ ରଖିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିଥିଲେ। କିନ୍ତୁ ଶେଷରେ ଶେଜଲ ତାଙ୍କୁ ଧୋକା ଦେଲା ଆଉ ଏଭଳି ମିଛ କହି ଚାଲି ଆସିଲା, ଯେଉଁ ମିଛର ବୋଝ ତାଙ୍କ ମୁଣ୍ଡ ଉପରେ କଳଙ୍କର ବୋଝ ହୋଇ ଲଦି ହେଇଗଲା। ଆଉ ସେ ଚିଠିକୁ ଦେଖି ପୂଜା ଆଖିର ଲୁହ ଶୁଖୁନି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏ ମା ଜଣଙ୍କର ଚିଠି ପଢ଼ିଲା ପରେ ଦୁନିଆରେ ଆଉ କେହି ଧର୍ମ ଉପରେ ବିଶ୍ୱାସ କରିବେନି କି ପୋଷ୍ୟ ସନ୍ତାନ ଗ୍ରହଣ କରିବେନି। Bureau report, Odisha Bhaskar.